ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ। ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ବିଭୁ ପ୍ରସାଦ ତରାଇ ଯୋଗଦାନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ମାଟି ଆସି ଦିଲ୍ଲୀର ଏକ ଅମୃତ ବାଟିକା ପ୍ରସ୍ତୁତ ହେବ। ଏନେଇ ସାରା ଭାରତବର୍ଷରେ ଏହି କାର୍ଯ୍ୟକ୍ରମ ଚାଲୁଥିବା ବେଳେ ପାରାଦୀପ ନିର୍ବାଚନ ମଣ୍ଡଳୀର ଗାଁ ଗାଁ ବୁଲି ମାଟି ଅଣାଯାଇ ଅମୃତ ବାଟିକା ପ୍ରସ୍ତୁତ ପାଇଁ ମାଟି ସଂରକ୍ଷଣ କରାଯାଇ ଏହା ପଠାଯିବ। ଏଥିନେଇ ଆଜି କୁଜଙ୍ଗ କାଳିଆପାଟ ହାଇସ୍କୁଲରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ କୁଜଙ୍ଗରେ କାର୍ଯ୍ୟକ୍ରମକୁ ଶେଷ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଜି କୁଜଙ୍ଗ କୋପିଆକୁଦ ପଞ୍ଚାୟତରେ ବିଜେପି ଦଳ ତରଫରୁ ଏକ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଚାଲୁଅଛି। ଭାରତବର୍ଷର ପ୍ରତି ଗାଁର କୋଣ ଅନୁକୋଣରୁ ମାଟି ଆସି ଦିଲ୍ଲୀରେ ଏକ ଅମୃତ ବାଟିକା ପ୍ରସ୍ତୁତ ହେବ। ଆମର ଯେଉଁ ଶହୀଦମାନେ ଅଛନ୍ତି, ସେମାନଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କୁ ସମ୍ମାନ ଜଣାଇବା ପାଇଁ ଦିଲ୍ଲୀରେ ଏକ ଅମୃତ ବାଟିକା ପ୍ରସ୍ତୁତ ହେବ। ଆଜି ଆମ ଅଞ୍ଚଳର ଏକ ପ୍ରସିଦ୍ଧ ଜାଗା, ଯେଉଁଠି 1930 ମସିହାରେ ଇଂରେଜମାନଙ୍କୁ ଆମ ଅଞ୍ଚଳର ଲୋକମାନେ ଏଠୁ ତଡ଼ିଥିଲେ, ସ୍ୱାଧୀନତା ଦେଇଥିଲେ, ସେଇ ଅଞ୍ଚଳରୁ ଆମେ, ସେଇ ଜାଗାରୁ ଆମେ ପୂଜା କରି ମାଟି ପ୍ରଥମ ସଂଗ୍ରହ କଲୁ ଏବଂ ଆସି କୁଜଙ୍ଗ ବ୍ଲକ ପାଖରେ ତାକୁ ସମାରୋପ କଲୁ। ଆଜି ଏଇ ପବିତ୍ର ଦିନରେ ପବିତ୍ର କାର୍ଯ୍ୟ ଆମ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଦ୍ୱାରା ହେଇଥିଲା ଏବଂ ଏଥିରେ ସମସ୍ତ ଜନସାଧାରଣ ଉତ୍ସାହ କ୍ରମେ ଏଥିରେ ସାମିଲ ହେଇଥିଲେ ଏବଂ ଗୋଟେ ଜାତୀୟତା ଭାବ ସମସ୍ତଙ୍କ ମନରେ ପରିଲକ୍ଷିତ ହେଇଥିଲା। ତେଣୁ ଆଜିର ଏ କାର୍ଯ୍ୟକ୍ରମ ଭଲ ଭାବରେ ସମ୍ପନ୍ନ ହୋଇଥିବାରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ।
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଛନ୍ତି ମୋ ମାଟି ମୋ ଦେଶର କାର୍ଯ୍ୟକ୍ରମ ସାରା ଭାରତବର୍ଷରେ କରିବା ପାଇଁ, ଆମ ଓଡ଼ିଶାରେ ଆମର ପ୍ରିୟ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ଆଜି ସବୁଆଡ଼େ ପ୍ରତି ଘରୁ ମାଟି ସଂଗ୍ରହ ଅଭିଯାନ ଆରମ୍ଭ ହେଇଛି। ଏବଂ ଗୋଟିଏ କଥା ହେଇଛି ଯେ ପ୍ରତି ଘରୁ ଯେଉଁ ପବିତ୍ର ମାଟି ଆମେ ସଂଗ୍ରହ କରିବୁ, ସିଏ ମାଟି ଆମର ଦିଲ୍ଲୀର କର୍ତ୍ତବ୍ୟ ପଥକୁ ଯିବ। ସେଠି ଏକ ଅମୃତ ବାଟିକା ତିଆରି ହେବ ଏବଂ ଦେଶ ଭିତରେ ଏକ ଦେଶାତ୍ମବୋଧକ ଭାବନା ତିଆରି କରିବା ଏବଂ ମୋ ଦେଶ ଭାରତ ଶ୍ରେଷ୍ଠ ଭାରତରେ ପରିଣତ ହେବା, ସେଥିପାଇଁ ସମସ୍ତଙ୍କର ଯେଉଁ ଭାବପ୍ରବଣତା ଅଛି, ଦେଶବାସୀଙ୍କର ଦେଶ ପ୍ରେମର ଭାବପ୍ରବଣତା, ତାକୁ କିଭଳି ଭାବରେ ଆମେ ତିଆରି କରିବା, ଇଏ ହେଉଛି ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଗୋଟିଏ କଥା, ଆଜି ଆମେ କୁଜଙ୍ଗ ବ୍ଲକର କାଳିଆପାଟଠାରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ ପୀଠ, ସେଠି 1930 ମସିହାରେ ଯେଉଁ ମହିଳାମାନେ ଏକତ୍ରିତ ହେଇକି ଇଂରେଜମାନଙ୍କୁ ଏଠୁ ହଟେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେଇଠାରୁ ଆଜି ଆମେ ମାଟି ସଂଗ୍ରହ କଲୁ ଏବଂ କୁଜଙ୍ଗରେ ଆମେ ଆସିକି ପହଞ୍ଚିଲୁ। କୁଜଙ୍ଗ ହେଉଛି ଏକ ଶହୀଦମାନଙ୍କର ମାଟି ଏବଂ ପବିତ୍ର ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟି। ତେଣୁ ଆଜି ଯେଉଁମାନେ ଶହୀଦ ହେଇଛନ୍ତି, ସେମାନଙ୍କ ବଳିଦାନକୁ ଆମେ ସମ୍ମାନ ଦେବା ଏବଂ ଯେଉଁମାନେ ଫୌଜରେ କାମ କରୁଛନ୍ତି, ସୈନ୍ୟବାହିନୀରେ କାମ କରୁଛନ୍ତି, ଯେଉଁମାନେ ଦେଶ ପାଇଁ ଶହୀଦ ହେଇଛନ୍ତି, ସେମାନଙ୍କ ସମ୍ମାନାର୍ଥେ ମାଟିକି ଆମେ ନମନ କରିବା, ବୀରଙ୍କୁ ବନ୍ଦନ କରିବା, ଇଏ ହେଉଛି ଇଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଇଏ କାର୍ଯ୍ୟକ୍ରମ ଏଠି ଆମର ସ୍ଥାନୀୟ ନେତୃତ୍ୱ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ଇଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ଇଏ କାର୍ଯ୍ୟକ୍ରମ ଆଜି ଆମର ସଫଳ ହେଇଛି।
ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।